ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଏଇଟା ମୋର ପ୍ରଥମ ବ୍ଲଗିଂ ଭିଡ଼ିଓ। ଆଜି ଦିନ ସାରା କ'ଣ କରୁଛି ସବୁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆସିଲି ଏଠି, ଝିଅ ଶୋଇଛି। ଝିଅର କିଛି କପଡ଼ା ପତ୍ର ଥିଲା, ତାକୁ ଟିକେ ସଜାଡ଼ିକି ରଖିଦେବା। ଆଉ ଝିଅକୁ ଟିକେ ମାନେ ଭଲସେ ଶୁଆଇ ପକେଇକି ଘର ଫର କିଛି ଝାଡ଼ୁ ହେଇନି, ଘର ଝାଡ଼ୁ ପୋଛା ଟିକେ କରିବା। ଆଉ ହଁ, ତାକୁ ଝାଡ଼ୁ ପୋଛା, ତାକୁ ଉଠେଇଲା ବେଳକୁ କେମିତି ଯେ ଅନେଇକି ହସୁଛି। ହଁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ତା କପଡ଼ା ପତ୍ର ରଖୁଛି ମୁଁ। ସେ ମୋତେ ଏପଟ ଦେଖିକିନି ହସୁଛି, ଖେଳୁଛି। ତା ପାଖରେ ରହିବ ମାନେ ସିଏ ଖାଲି ଖେଳିବ। ଆଉ ଯଦି ଟିକେ ତା ପାଖରୁ ଦୂରେଇକି ଗଲ ତ କାନ୍ଦି, ମାନେ ସାଙ୍ଗେ ସାଙ୍ଗେ କାନ୍ଦ। ଏଇଠି ସବୁ କାଲି ତାର କପଡ଼ା ସବୁ ଧୋଇଥିଲି, ରାତିରେ ବାହାରେ ଶୁଖା ହେବନି ବୋଲି ଘରେ ଆଣି ଟିକେ ପକାଇ ଦେଇଥିଲି। ସେ ବି ଶୁଖିଗଲାଣି, ଶୁଖି ତ ଯାଇଛି ସବୁ, ତାକୁ ଟିକେ ଭାଙ୍ଗି ଭାଙ୍ଗି ରଖିଦେବା। ଏପଟରେ ଖେଳୁଛି ସିଏ, ଜଲ୍ଦି ଜଲ୍ଦି ଘର କାମ କରିଦେବି। ଏଇ ଯେଉଁ ପ୍ୟାଣ୍ଟ ଗୁଡ଼ାକ, ଯେଉଁ ମାନେ କ୍ଲଥ୍ ଡାଇପର୍ ଗୁଡ଼ାକ, ଏଗୁଡ଼ାକ। ଆଉ ଏବେ ଘର ଟିକେ ଝାଡ଼ୁ କରିଦେଉଛି। ତାର ଏପଟେ କାନ୍ଦିବା ଷ୍ଟାର୍ଟ ହେଲାଣି, ଜଲ୍ଦି ଜଲ୍ଦି ଝାଡ଼ୁ କରିଦିଏ। ଝାଡ଼ୁ କରିଦେଇକି ତାକୁ ଟିକେ ତାର ତେଲ ଫେଲ ମାଲିସ କରିଦେବି। ଯଦି ଖେଳିବ ତ ତାହେଲେ ମୁଁ ଯାଇ ଗାଧୋଇ ପଡ଼ିବି, ଗାଧେଇକି ଠାକୁର ଫାକୁର ପୂଜା କରିଦେବି, ତାପରେ ତାର ତେଲ ମାଲିସ କରି ତାକୁ ଗାଧେଇ ଦେବି। ହଁ, କାନ୍ଦିଲାଣି, କାନ୍ଦ ଷ୍ଟାର୍ଟ ହେଲାଣି, ମୁଁ ଜଲ୍ଦି ଜଲ୍ଦି ଟିକେ ଘର ଝାଡ଼ୁ କରିଦିଏ। ଏକା ଏକା ମାନେ ଏକୁଟିଆ ହେଇକି ଗୋଟେ ଛୋଟ ପିଲାକୁ ସମ୍ଭାଳିବା ବହୁତ କଷ୍ଟ ସାଙ୍ଗମାନେ। ଆଉ ସେଇ କଷ୍ଟ ଭିତରେ ଆଉ କାମ କରିବାକୁ ପଡ଼ିବ, ଆଉ କ'ଣ କରିବା। ସେଇଥିରେ ମୁଁ ଭିଡ଼ିଓ କରୁଛି, ଆଉ ଆପଣମାନଙ୍କର ସପୋର୍ଟ ଟିକେ ଦରକାର, ସପୋର୍ଟ କରନ୍ତୁ। ଏମିତି ମୁଁ ଭଲ ଭଲ ଭିଡ଼ିଓ ଆଣିବି। ଏଠି ଝିଅ କାନ୍ଦିଲା, ତାକୁ ଆସିଲି, ପଳେଇ ଆସିଲି, ତା ସାଙ୍ଗରେ ଟିକେ ତାକୁ ଟିକେ ଗେଲ କରିଦେଲି। କେମିତି ସେ ଗେଲ ହେଉଛି ଦେଖନ୍ତୁ। ତାପରେ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲି।
ମୁଁ ଏବେ ଗାଧେଇକି ପଳେଇ ଆସିଲି। ଝିଅ ଶୋଇଛି ସେପଟରେ, ଜଲ୍ଦି ଜଲ୍ଦି ଟିକେ ଠାକୁର ପୂଜା କରିଦେବା।
ଝିଅ ଶୋଇଛି। ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେବା। ଆଉ ଏଇ ଟିକେ ସଜବାଜ ହେଇଯାଉଛି। ସଜବାଜ କ'ଣ, ଖାଲି ଟିକେ ମଇଶ୍ଚରାଇଜର ଲଗେଇଦେଲି ଆଉ ସିନ୍ଦୁର ଟିକେ ଲଗେଇଦେବା, ସରିଲା। ଏତିକି ହେଲା ସଜବାଜ, ଆଉ ବେଶୀ ବେଶୀ କିଛି ନୁହେଁ। ଡେଲି କ'ଣ ଘରେ ରହିକି ଡେଲି କ'ଣ ସଜବାଜ ହେବ, କୁଆଡ଼େ ଗଲେ ଟିକେ ସଜବାଜ ହେବ ଆଉ, ନହେଲେ ଏଇଭଳିଆ ମୋର ଡେଲି ଏମିତି ଟିକେ ମଇଶ୍ଚରାଇଜର। ଆଉ ବିବାହିତ ନାରୀ ମାନେ ତ ଟିକେ ସିନ୍ଦୁର ଲଗା ହେବ ଯେମିତି ହେଲେ, ଆଉ କିଛି ଲଗାଅ ନ ଲଗାଅ, ଆଉ ନା କ'ଣ ସାଙ୍ଗମାନେ? ହଉ, ଏବେ ଚାଲନ୍ତୁ ଯିବା ଠାକୁର ଜଲ୍ଦି ଜଲ୍ଦି ପୂଜା କରିଦେବା। ଝିଅ ଶୋଇଛି ସେପଟେ। ଦେଖନ୍ତୁ, ମୁଁ ଏଠି ଆସିକି ଚଉରା ପାଖକୁ ପଳେଇ ଆସିଲି। ଚଉରା ଆଗ ଟିକେ ପୂଜା କରିଦେବି, ତୁଳସୀ ଚଉରା ଆଗ ପୂଜା କରିକି ତାପରେ ଘରେ ପୂଜା କରିବି। ଘରେ ସବୁ ଠାକୁରକୁ ସବୁ ସଜାଡ଼ି ସଜାଡ଼ି, ମାନେ ପୋଛାପୋଛି କରିକି ଠାକୁରଙ୍କୁ ଗାଧୁଆ ଗୁଧି ସବୁ ପୋଛାପୋଛି କରିଦେଇକି ଆସିଛି, ଫୁଲ ଫୁଲ ସଜାଡ଼ି ଦେଇଛି। ତାପରେ ଚଉରାଟା ଆଗ ପୂଜା କରି, ତାପରେ ଆଗ ତୁଳସୀ ଚଉରା ପୂଜା କରନ୍ତି ଯେତିକି ଜାଣିଛି, ସେଥିପାଇଁ ଆଗ ଚଉରାଟା ପୂଜା କରିଦେବି, ତାପରେ ଯାଇକି ଘରେ ପୂଜା କରିବି। ଦେଖନ୍ତୁ ସାଙ୍ଗମାନେ, ଏବେ ଘରକୁ ପଳେଇ ଯିବା। ଦେଖନ୍ତୁ। ଦେଖନ୍ତୁ, ଆଦ୍ୟା ଏବେ ଗାଧେଇକି ପଳେଇ ଆସିଲା। ଗାଧେଇକି ପଳେଇ ଆସିଛି, କେମିତି କେମିତି ରହିଛି ଦେଖୁଛ? ଇଏ କରିଦେ। ଝିଅକୁ ଶୁଆଇଦେଲି, ଯାଉଛି ରୋଷେଇ କରିଦେବି। ଖାଲି ଭାତଟା କରିକିନା ରଖିଛି, ଆଉ କିଛି କରିନି ଏପର୍ଯ୍ୟନ୍ତ। ଯାଉଛି ଜଲ୍ଦି ଜଲ୍ଦି କ'ଣ କରିଦେବି। ଆଉ କ'ଣ କରିବି କ'ଣ, ଖାଲି ଯେଉଁ ବୁଟ ଡାଲି ଆଉ ପାଳଙ୍ଗ ଶାଗ ସେଇଟା ତରକାରୀ କରିଦେବି। ଆଉ ତ କିଛି କରିହେବନି, ଝିଅ ଉଠି ପଡ଼ିବ। ଜଲ୍ଦି ଜଲ୍ଦି ଯେଉଁଟା ହେବ ସେଇଟା କରିଦେବି। ଆଉ ଝିଅ ଉଠି ପଡ଼ିବ କ'ଣ କହୁଥିଲି। ଦେଖନ୍ତୁ ସାଙ୍ଗମାନେ, ଶୁଆଇକି ଗଲି କେତେ କଷ୍ଟରେ। ହେଇ ଉଠିକି ଅନେଇଲାଣି। କ'ଣ କରିବି, କ'ଣ କରିବି ଲୋ ମାମା? ହୁଁ, ଖାଇବନି ଆଜି? ଆଜି ରୋଷେଇ କରିବାନି? ରୋଷେଇ ହେବନି ଆଜି? ହଁ, ଆଜି ରୋଷେଇ କରିବାନି? ତମେ ଉଠି ପଡ଼ିଲ, ତମକୁ ବା ଶୋଇ ଦେଇ ଗଲି ଏବେ। ହୁଁ, ତମକୁ ଏବେ ଶୁଆଇ ଦେଇ ଗଲିଟି। ତମେ ଶୋଇବନି? ହଉ, ନ ଶୋଇଲେ ନାହିଁ, ଏ ଟିକେ ଖେଳୁତା, ମାମା ରୋଷେଇ କରିଦେଉ। ହେଲା, ହେଲା ତ? ବୁଝିପାରିଲ? ମୋ ସୁନା ଝିଅ ଏଇଠି ଖେଳୁଥିବ, ହେଲା, ମାମା ରୋଷେଇ କରିଦେବ। ମାମା ନ ରୋଷେଇ କଲେ ଖାଇବ କେମିତି? ମାମା କ'ଣ ଖାଇବ? ମାମା କ'ଣ ଖାଇବ? ମୋ ଝିଅ ଏବେ ବୁଝିପାରୁଛି। ହେଲା, ଏଇଠି ଖେଳୁଥିବ ମୋ ଝିଅଟା, ରୋଷେଇ କରିଦେଉଛି। ହେଲା। ଏଇଠି ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଧୋଇକି ରଖିଥିଲି, ତାକୁ ଏବେ କାଟିଦେବି। ଆଉ ସାଙ୍ଗମାନେ, ଶାଗ କାଟିକି, ଶାଗ ଆଉ ବୁଟ ଡାଲିକି କାଟି କୁଟି ଧୋଇ ଧାଇକିନା ଟିକେ ହଳଦୀ ଲୁଣ ଆଉ ଟିକେ ଆଳୁ ଗୋଟେ ପକେଇଛି। ପକେଇକି ରେଡ଼ି କରିଦେଲି। ତାକୁ ଏପଟରେ ପ୍ରେସରରେ ଦେଇଦେବା। ପୁରା ସହଜ ଆଉ ପୁରା ସରଳ, ସାଙ୍ଗେ ସାଙ୍ଗେ ଯେଉଁଟା ହେଇଯିବ। ଆଉ ସେଇଟା ଦେଇଦେବା, ଖାଲି ସିଟି ଗୋଟେ ମାରିବା, ତାପରେ ମସଲା ରେଡ଼ି କରିବା। ଚାଲନ୍ତୁ, ପୁରା ବଢ଼ିଆ ରେସିପିଟା, ପୁରା ଟେଷ୍ଟି। ଯାହା ପାଖରେ ମାନେ ସମୟ ନଥିବ, ଏଇଟାକୁ ବନେଇବ, ତାର ଶୀଘ୍ର ଶୀଘ୍ର ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏବେ ପିଆଜ ଆଉ ଟମାଟୋ କାଟିକି ରଖିଦେଇଛି। ଆଉ ମସଲା ହେଲା ଟିକେ ଅଦା ଆଉ ରସୁଣ, କଞ୍ଚା ଲଙ୍କା, ଏତିକି ମସଲା। ବେଶୀ ବି ମସଲା ଦରକାର ନାହିଁ, ଖାଲି ଛେଚା ହେବ, ଛେଚା ମସଲାରେ ହେବ। ହଁ, ପୁରା ଛେଚା ମସଲା, ଅଳ୍ପ ମସଲା ପଡ଼ିବ, କିନ୍ତୁ ପୁରା ସୁପର ଟେଷ୍ଟି। ଦେଖନ୍ତୁ ମାନେ, ବୁଟ ଡାଲି ଆଉ ପାଳଙ୍ଗ ତ ସିଝିଗଲାଣି। ଏବେ ତେଲ ପକେଇବା। ତେଲ ଟିକେ ପକେଇବା। ଶୁଖିଲା ଲଙ୍କା ଟିକେ ଆଉ ଜିରା ଟିକେ। ଲଙ୍କା ଜିରା ହେଇଗଲେ ଟିକେ ପିଆଜ ପଡ଼ିବ। ପିଆଜ ଖାଲି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାପରେ ଛେଚା ମସଲା ଗୁଡ଼ାକ ପକେଇଦେବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ସେ ଛେଚା ମସଲାକୁ ପକେଇଦେବା ସେଥିରେ। ମସଲା ପକେଇକି ଘାଣ୍ଟିବା। ଛେଚା ମସଲାକୁ ଦେଇଦେଇଛି, ଟମାଟୋ ବି ପକେଇଦେବା। ତାପରେ ଆଉ ବେଶୀ ମସଲା, ଲୁଣ ଟିକେ, ହଳଦୀ, ଲଙ୍କାଗୁଣ୍ଡ ଏତିକି ପଡ଼ିବ। ଆଉ ଟିକେ ଚିକେନ୍ ମସଲା, ଆଉ କିଛି ଦରକାର ନାହିଁ, ଏତିକି ହିଁ ମସଲା। ଏଇଟା ଟିକେ ଭଲସେ କଷିଦେବା। ଭଲସେ କଷି ଦେଇ ସାରିଲା ପରେ ଆମର ତ ଏଠି ହେଇଯାଇଛି ବୁଟ ଡାଲି, ପାଳଙ୍ଗ ଶାଗ ସିଝେଇକି ରଖିଛି, ସେଇଥିରେ ଢାଳିଦେବା, ସରିବ। ଆଉ କିଛି ଦରକାର ନାହିଁ। ଦେଖ ସାଙ୍ଗମାନେ, ମସଲା ହେଇଗଲାଣି।
ମସଲା ତ ହେଇଗଲାଣି। ଦେଖନ୍ତୁ, ଏପଟରେ ପୁରା ଶାଗ ସିଝିଛି, ସିଝି ଯାଇଛି ପୁରା, ସିଝିକି ପୁରା ଇଏ ରହିଛି। ଖାଲି ଢାଳିଦେବା ସେଥିରେ, ମସଲା ଢାଳିଦେବା। ଢାଳିକି ଘାଣ୍ଟି ଦେବା। ଦେଖନ୍ତୁ, ଆଉ ଟିକେ ଧୋଇକିନା, ପ୍ରେସର ଧୋଇକି ଆଉ ଟିକେ ଖାଲି ପାଣି ଦେଇଦେଇଛି। ଆଳୁକୁ ଟିକେ ମାଡ଼ି ମୁଡ଼ି ଦେବା, ଟିକେ ଘାଣ୍ଟି ଦେଲେ ଟିକେ ବହଳିଆ ହେବ। ଆଉ ଏମିତି ବି ବୁଟ ଡାଲି ଟିକେ ଖୋଲିଗଲେ ବି ବହଳିଆ ହେବ। ହେଲେ ଖାଲି ଫୁଟିଗଲେ ସରିଲା, ପୁରା ରେଡ଼ି। ଆଉ ଏଥିରେ ଆଉ କିଛି କରିବାକୁ ପଡ଼ିବନି, ସରିଲା। ଖାଲି ଫୁଟିଲେ ହେଇଯିବ। ଫୁଟିଗଲେ ଘୋଡ଼େଇ ଦେବା, ହେଲେ 3-4 ମିନିଟ୍ ଭିତରେ ହେଇଯିବ। ସେପଟେ ଦେଖିବା ଝିଅ କ'ଣ କରୁଛି। ଶୋଇଛି, ଉଠିଥିଲା କାନ୍ଦିକିନା, ପୁଣି ଟିକେ ଶୋଇକିନା ଶୋଇପଡ଼ିଛି। ଆଉ ସାଙ୍ଗମାନେ, ଆପଣମାନଙ୍କ ଭିତରେ ତ ସେଗୁଡ଼ା ବି ଏଇଭଳିଆ ମୋ ଭଳିଆ ନ୍ୟୁ ମମ୍ ବି ଥିବେ, ଯାହା ପାଖରେ କେହି ନଥିବେ, ନିଜେ ନିଜେ ସବୁ କରିବ, ଛୁଆକୁ ସମ୍ଭାଳିବ, ତାପରେ ରୋଷେଇ ବାସ କରିକି ଖାଇବାକୁ। ମୁଁ ତ ବିଲକୁଲ ଖାଇପାରୁନି ଟାଇମ୍ରେ ନା। ସକାଳେ ଖିଆ ଯାଇକି 12ଟାରେ, ଆଉ ଦ୍ୱିପହର ଖିଆ ତ 3ଟା, ଆଉ ତାପରେ ଫିର ଯେଉଁଟା ପୁରା ଖାଲି ଭାତ ଡାଲି, ଆଉ କିଛି କରିହେବନି। ଏତିକିରେ ଏତିକି ଲେଟ୍ ହେଉଛି। କ'ଣ କରିବା, କେହି ତ ନାହାନ୍ତି ପାଖରେ। ଆପଣମାନଙ୍କ ଭିତରେ ବି ଏମିତି କିଏ କେମିତି ସମ୍ଭାଳୁଥିବେ, କ'ଣ କରୁଥିବେ? ଆଉ କିଛି ଯଦି ଟିପ୍ସ ଅଛି ମୋତେ କହିବେ। ମୋତେ ବିଲକୁଲ ବି ସମୟ ହେଉନି, ଖାଇ ପିଇ ବି ହେଉନି ଟିକେ। ଦେଖନ୍ତୁ, ଦେଖିବା ଏପଟେ ଫୁଟିଗଲାଣି, ହେଇଗଲାଣି 2-3 ମିନିଟ୍। ଦେଖିଦେବା ହେଲା କି କ'ଣ। ହେଇଗଲା, ହେଇଗଲା ସାଙ୍ଗମାନେ। ସାଙ୍ଗମାନେ, ଗୋଟେ ଅଲଗା ଜାଗାକୁ ଢାଳି ଦେଇଛି, କାରଣ ଝିଅ ଶୋଇଛି ଏବେ। ତାକୁ ଢାଳିକି କଢ଼େଇ ଫଢ଼େଇ ଗୁଡ଼ାକ ସବୁ ମାଜି ମୁଜି ଦେବି। ଝିଅ ଉଠିଲେ ଆଉ କିଛି କରେଇ ଦେବନି, ସେଥିପାଇଁ ସେଗୁଡ଼ାକ ସବୁ ଆଗ ମାଜି ମୁଜି ଦିଏ, ତାପରେ ଯାଇକି ଖାଇବି। ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବାସନ ଗୁଡ଼ାକ ସବୁ ମାଜି ଦେଇ ସାରିଲିଣି, ମଜାମଜି ସରିଗଲାଣି। ମାଜି ସାରିଲା ପରେ ଖାଇବି। ଆଉ ବାସନ ଫାସନ ତ ମଜା ସରିଗଲା, ଏବେ ଖାଇବା। ଆଉ ସାଙ୍ଗମାନେ, ମୋର ଏଇଠି ବାଢ଼ି ଦେଇଛି, ଆଉ ଏଇଠି ଆମ ପୁଅକୁ ଦେଇଦେଇଛି ଖାଇବାକୁ, ସେ ଖାଉଛି। ମୁଁ ଏଇଠି ଠିଆ ହେଇକି ଖାଇଦେବି। ଆଉ ଝିଅ ଶୋଇଛି, ଜଲ୍ଦି ଜଲ୍ଦି ଖାଇଦେଲେ ସେ ଉଠିବା ସମୟ ତାର ହେଇଗଲାଣି, ଉଠିବ କି କ'ଣ ଏବେ। ଆଉ ଏଇଠି ଏମିତି ଗୋଳେଇ ଗାଳେଇକି ଖାଇଦେବି। ଆଉ ଗରମ ପ୍ରବଳ। ବହୁତ ଗରମ, ସାଙ୍ଗେ ସାଙ୍ଗେ ରୋଷେଇ କଲି ତ ଏବେ ଗରମ ପୁରା, ଏମିତି ଖାଇଦେବା। ଆଉ ଆସନ୍ତୁ ସାଙ୍ଗମାନେ, ଖାଇବେ ଯଦି। ଆପଣ ତ ଖାଇସାରିବେନି କେତେ କ'ଣ ଆଇଟମ୍ କରିକିନା। ମୁଁ ତ କିଛି କରିପାରୁନି, ଖାଲି ଭାତ ଡାଲିରେ ମୋର ଏଇ ସାଙ୍ଗେ ଦିନ ଯାଉଛି। 2-3 ମାସ ହବ ଝିଅକୁ ଏବେ, ଆଉ 8 ଦିନ ରହିଲା 3 ମାସ ହବ। 3 ମାସ ହେଲାଣି ଖାଲି ଭାତ ଡାଲି, ଆଉ କିଛି କରିହେବନି। ଭାତ ଡାଲି ସନ୍ତୁଳା, ହଁ, ଆଉ କେତେବେଳେ କେତେବେଳେ ଟିକେ ବାହାରୁ ବିରିୟାନୀ ମଗେଇ ଦଉଛୁ। ଆଉ କରିହେବନି, ଛୋଟ ଛୁଆକୁ ସମ୍ଭାଳିକିନା କାମ କରିବା ବହୁତ କଷ୍ଟ, ବେସିକାଲି ମାନେ ଯେଉଁ ନ୍ୟୁ ମମ୍ ମାନଙ୍କ ପାଇଁ। ନ୍ୟୁ କ'ଣ ଆଉ ଓଲ୍ଡ କ'ଣ କିଛି ନାହିଁ, ଫାଷ୍ଟ ସେମାନେ ବି ଯେତେବେଳେ ମା ହେଇଥିବେ ତାଙ୍କୁ ବି ଏମିତି କଷ୍ଟ ହେଉଥିବ, କିନ୍ତୁ ଯାହା ଟିକେ ଥିବେ କିଏ, କେହି ଥିଲେ ବି ଛୁଆ ଯେତେବେଳେ କାନ୍ଦିବ ମା ଛଡ଼ା ଆଉ କାହା ପାଖରେ ରହିବନି। ଯିଏ ରହିଲେ କ'ଣ ହେବ, ତମେ ଯାହା କରୁଥିବ, ଆସିକି ଛୁଆକୁ ଧରିବାକୁ ପଡ଼ିବ ନା କ'ଣ? ନୂଆ ପୁରୁଣା ସମସ୍ତଙ୍କ ପାଇଁ ସମାନ। ଛୁଆକୁ ସମ୍ଭାଳିବା ବହୁତ କଷ୍ଟ। ଛୁଆ ସମ୍ଭାଳି ଘରର ସବୁ କାମ କରି, ମୋ ପାଇଁ ତ ଏସବୁ ନୂଆ ଆଉ, ତଥାପି ଚାଲିଛି। କ'ଣ ହେଉଛି ଆଗକୁ ଦେଖିବା।